କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ଗଳେ ବନ ମାଳ ଶୋହେ, ଶଙ୍ଖ ଚକ୍ର ହସ୍ତ, ବ୍ରହ୍ମା ଶିବ ଋଷି ବୃନ୍ଦ ଧ୍ୟାଉଥାନ୍ତି ନୀତି। ଶ୍ରୀ ଚୈତନ୍ୟ ଗଡ଼ି ଗଲେ ଅଙ୍ଗ ଚିହ୍ନ ଅଛି। ତୁମ ଯୋଗୁ ବ୍ରହ୍ମଗିରି, ତୁମ ଯୋଗୁ ବ୍ରହ୍ମଗିରି ବ୍ରହ୍ମାଣ୍ଡେ ବିଖ୍ୟାତ। କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ଶ୍ରୀ ଅଲାରନାଥ। ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା ଆମ ଗାଁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପରମ ପାବନ କ୍ଷେତ୍ରରେ ଭଗବାନ ଶ୍ରୀ ଅଲାରନାଥଙ୍କର କଥା କୀର୍ତ୍ତନ କରିବାର ସୌଭାଗ୍ୟ ପାଇଥିବାରୁ ମୁଁ ଆମ ଗାଁ ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ କୋଟି କୋଟି ମୋ ଭକ୍ତ ପ୍ରାଣଙ୍କୁ, ମା ବାପାଙ୍କୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ଭଗବାନ ଶ୍ରୀ ଅଲାରନାଥ, ଭଗବାନ ଶ୍ରୀ ଅଲାରନାଥ ସେ ସର୍ବପ୍ରଥମେ ପ୍ରଭୁ ଯେତେବେଳେ ଏଠି ପୂଜା ହେଇଛନ୍ତି, ସେ ଅଲାରନାଥ ତାଙ୍କର ନାମ ନଥିଲା, ସେ ବ୍ରହ୍ମନାରାୟଣ ଥିଲେ। କାରଣ ଭାରତୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନ ଅଭୟପ୍ରଦ। କପିଳ ସଂହିତା କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶନାତି ମହିତଳେ। ସମଗ୍ର ପୃଥିବୀ ଭୂଖଣ୍ଡରେ, ପୃଥିବୀରେ ଭାରତ ଭଳିଆ ଗୋଟେ ବର୍ଷ ନାହିଁ, ଭାରତ ଭଳିଆ ଗୋଟେ ଦେଶ ନାହିଁ। କାରଣ ବର୍ଷାଣା ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶନାତି ମହିତଳେ। ଏବଂ ଉତ୍କଳ ଭଳିଆ ଗୋଟେ ଦେଶ, ମହି କହିଲେ ପୃଥିବୀ, ଯାହାକୁ modern language all of the world କହୁଛନ୍ତି। ସମଗ୍ର ପୃଥିବୀରେ ଉତ୍କଳ ଭଳିଆ ଗୋଟେ ଦେଶ ନାହିଁ। ତେଣୁ ସେ ଉତ୍କଳ ଭୂସ୍ୱର୍ଗ, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଭଗବାନ ଶ୍ରୀ ଅଲାରନାଥ ସ୍ୱୟଂ ନୀଳମାଧବ। ତେଣୁ କପିଳ ସଂହିତା ମଧ୍ୟ ସେ କଥା କହିଛନ୍ତି, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ଯେତେବେଳେ ନୀଳକନ୍ଦରରେ ଗୁପ୍ତରେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ସେ କଣ୍ଟା ଝଣ୍ଟା ଗୁପ୍ତ ପାହାଡ଼ ଭିତରେ ସେ ପୂଜା ପାଉଥିଲେ, ତାହେଲେ ମହାରାଜା ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇ ଯେତେବେଳେ ଠାବ କରିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଦର୍ଶନ କରିବା ପାଇଁ ଆସିଲା ବେଳେ ସେ ପ୍ରଭୁ ନାହାନ୍ତି। ତେଣୁ ବିଦ୍ୟାପତି ଭାବିଲେ ବିଶ୍ୱାବସୁ ନେଇଗଲେ, ବିଶ୍ୱାବସୁ ଭାବିଲେ ବିଦ୍ୟାପତି କୁଆଡ଼େ ଲୁଚେଇଛନ୍ତି, ଆଉ ତ କିଏ ଦେଖିନାହାନ୍ତି ନା। ତେଣୁ ନାହିଁ, କପିଳ ସଂହିତା କହିଲେ, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ଚତୁଃକୋଷେଷୁ ପଶ୍ଚିମେ। ତେଣୁ ଯେତେବେଳେ ନୀଳକନ୍ଦରର ଚାରି କୋଷକୁ ପଛକୁ ପ୍ରଭୁ ଆସିଛନ୍ତି, ସ୍ୱୟଂ ଅଲାରନାଥ ହେଉଛନ୍ତି ଶ୍ରୀ ନୀଳମାଧବ। ତେଣୁ ଭଗବାନଙ୍କର ନୀଳମାଧବ, ଭାରତର ନାମ ଥିଲା ବ୍ରହ୍ମାବର୍ତ୍ତ, ଆର୍ଯ୍ୟାବର୍ତ୍ତ, ସେତେବେଳେ ଉତ୍କଳ ସେ ସମଦେଶ ଦେଶ ନାତି ମହିତଳେ। ତେଣୁ ଉତ୍କଳ ପ୍ରଦେଶରେ, ଉତ୍କଳ ଦେଶରେ ବ୍ରହ୍ମନାରାୟଣ 27ତମ ଯୁଗ କଳ୍ପର, 27ତମ ଯୁଗ କଳ୍ପର ଯେଉଁ ଚତୁର୍ଯୁଗ ଗୋଟେ ଗୋଟେ କଳ୍ପ, ସେଇ କଳ୍ପର ପ୍ରଥମ ଠାକୁର ହେଉଛନ୍ତି ଭଗବାନ ବ୍ରହ୍ମନାରାୟଣ। ତେଣୁ ବ୍ରହ୍ମାବର୍ତ୍ତର ଆଦି ଠାକୁର ହେଉଛନ୍ତି ବ୍ରହ୍ମନାରାୟଣ ଶ୍ରୀ ଅଲାରନାଥ। ତେଣୁ ଅଲାରନାଥ କାହିଁକି ହେଲେ? ଆପଣ ତ ବ୍ରହ୍ମନାରାୟଣ ନାଁ ଥାଆନ୍ତା ଏବଂ ଭଗବାନଙ୍କର ଚତୁର୍ଭୁଜ ନାରାୟଣ ନାମ ଥାଆନ୍ତା। ମୋତେ ଯେଉଁ ପ୍ରଶ୍ନ କରିଛନ୍ତି ଅଲାରନାଥ କାହିଁକି ହେଲେ, ତେଣୁ ଦ୍ୱାଦଶ ଶତାବ୍ଦୀର କଥା, ଯେତେବେଳେ ଜଗନ୍ନାଥ ଦାରୁ ରୂପରେ ବ୍ରହ୍ମ ରୂପରେ ପ୍ରତୀୟମାନ ହେଇଗଲେଣି ଶ୍ରୀକ୍ଷେତ୍ର ଧାମରେ, ତେଣୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସିଏ ଆଲୱାର ସମ୍ପ୍ରଦାୟ, ତାମିଲ ଭାଷାରେ ଆଲୱାର କହିଲେ ଆମ ଓଡ଼ିଆ ଭାଷାରେ ବୈଷ୍ଣବ, ଯିଏ ବିଷ୍ଣୁ ଉପାସକ।
ତେଣୁ ବିଷ୍ଣୁଙ୍କୁ ଦର୍ଶନ କରିବେ, ଦେଖିଲେ ସ୍ୱୟଂ ବ୍ରହ୍ମ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଗଲେ ଆମର ଗୋଟେ ଏବେ ବି ଗଞ୍ଜା ରୋଡ଼ ଅଛି, ପ୍ରାଚୀନ ରୋଡ଼, ଜଗନ୍ନାଥ ରୋଡ଼। ଆପଣ ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ରାସ୍ତାରେ ଗଲେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ତେଣୁ ଆମର ଚଟି ଘର ଅଛି ଆମର ନରସିଂହପାଟଣାଠେଇ, ସେଇଠି ସମସ୍ତ ସାଧୁସନ୍ଥ ଭକ୍ତମାନେ ଆଶ୍ରୟ ନିଅନ୍ତି। ମଙ୍ଗଳା ନଈ ପାରିଗଲେ ଯାଇ ଭଗବାନଙ୍କ ପାଖରେ ପହଞ୍ଚନ୍ତି। ଆଉ ଯେତେବେଳେ ପହଞ୍ଚିଲେ, ସେ ତ ଦ୍ୱାଦଶ ପୁରୀ, ଦ୍ୱାଦଶ ଆଲୱାର ଆସିଥିଲେ, କିନ୍ତୁ ଶେଷକାଳ ପୁରୀଙ୍କ କଥା ମୁଁ କହିବି। ତେଣୁ ଶେଷକାଳ ପୁରୀ ଯିଏ ଦଶକାଠ ଲେଖିଛନ୍ତି, ଦଶ ଭଜନ ଲେଖିଛନ୍ତି ଅଲାରନାଥଙ୍କ ନାଁରେ। ତେଣୁ ଭଗବାନଙ୍କୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ପ୍ରଭୁ ଅଣସରରେ ଅଛନ୍ତି, ସେ ଆଶ୍ଚର୍ଯ୍ୟ ହେଲେ। କହିଲେ, ହଏ ଭଗବାନଙ୍କୁ ଯିଏ ବ୍ରହ୍ମ ବିନୁ ପଦ ଚଲେଇ ସୁନେଇ ବିନୁ କାନା କର ବିନୁ କରଇ କରମ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାନି ବକତା ବଡ଼ ଯୋଗୀ। ଯିଏ ବ୍ରହ୍ମ, ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଜ୍ୱର ହେଇଛି, ତମେମାନେ ମୋତେ ମନା କରୁଛ ଯେ ବ୍ରହ୍ମ ଅଣସରରେ ଅଛନ୍ତି, ଦର୍ଶନ ପାଇବେନି। ସେ ପ୍ରାଣ ବିସର୍ଜନ କରିବା ପାଇଁ ଗଲେ। ପ୍ରାଣ ବିସର୍ଜନ କରିବା ପାଇଁ କେଉଁଠିକି ଗଲେ ନା ମହୋଦଧି। ଆମର ଠିକ୍ ସିଂହଦ୍ୱାରରୁ ସାମ୍ନାକୁ ପୂର୍ବକୁ ଗଲେ ମହୋଦଧି ପଡ଼ିବ ଅଳ୍ପ ବାଟରେ। ତେଣୁ ମହୋଦଧିକି ଯେତେବେଳେ ଗଲେ, ଲାଗିଲା ଭକତ ବେଦନା, ଥରିଲା ନୀଳଚକ୍ରେବାନା, ନୀଳଚକ୍ରବାନା ରତ୍ନ ସିଂହାସନ ଥରିଲେ। ଭଗବାନ ଜଗନ୍ନାଥ କହିଲେ ଯେ ମୋ ଭକ୍ତ ଆଜି ପ୍ରାଣ ବିସର୍ଜନ କରିବ। ଭକ୍ତ ତ ଅଭିମାନୀ, ତେଣୁ ଭକ୍ତାଧୀନ ଭଗବାନ। ସେ ମଶାଣିଆ ମହାବୀରଙ୍କୁ ପଠେଇଲେ। ଆପଣ ଦେଖିବେ ବର୍ତ୍ତମାନ ବି ବାଲିସାହିରେ ମଶାଣିଆ ମହାବୀର ପୂଜା ପାଉଛନ୍ତି। ତେଣୁ ମଶାଣିଆ ମହାବୀର ଯାଇକିରି ପଚାରିଲେ, ମହାତ୍ମା କୁଆଡ଼େ ଯାଉଛ? ନା ମରିବାକୁ ଯାଉଛି। ନା ମରିବେ ଯେ କେଉଁଠି ମରିବେ? ନା ସମୁଦ୍ରରେ ଝାସ ଦେବି। ନା ଏମିତି କ'ଣ ଗୋଟେ କଥା ହେଲା। କିନ୍ତୁ ଭଗବାନ ଜଗନ୍ନାଥ ମହାବୀର କହିଛନ୍ତି ମୋ ଭକ୍ତ ଅଭିମାନରେ ଯାଉଛି। କହିଲେ, ମହାତ୍ମା ଆପଣ ପ୍ରାଣ ବିସର୍ଜନ ସତରେ କରିବେ ନା ମିଛରେ କରିବେ? ନା କି କଥା, ଆପଣ ମୋତେ ସମାଲୋଚନା କରୁଛନ୍ତି, ଆକ୍ଷେପ କରୁଛନ୍ତି, ମୁଁ ମଲା ବେଳକୁ ମୋତେ ଏଇ କଥା। ନା ନାଇଁ ନାଇଁ, ସମୁଦ୍ର ଏପଟେ ନାହିଁ, ଆପଣ ଯିବେ ତ ଏଇ ଯେଉଁ ମହୋଦଧି ହେଇଛନ୍ତି ବେ ଅଫ୍ ବେଙ୍ଗଲ ନୁହଁ, ତାଙ୍କ ନାଁ ପ୍ରଥମେ ଥିଲା କଳିଙ୍ଗ ସାଗର। ତେଣୁ କଳିଙ୍ଗ ସାଗରକୁ ଆପଣ ଯିବେ ତ, ସାଗର ଏପଟେ ରହିଲେ, ସେ ବ୍ରହ୍ମଗିରି ପଟକୁ ବତେଇ ଦେଲେ ମଶାଣିଆ ମହାବୀର। ଯେତେବେଳେ ଆଲବନ୍ଦାଚାର୍ଯ୍ୟ ଆସୁଛନ୍ତି, ଆଲବନ୍ଦାଚାର୍ଯ୍ୟ ଆସି ଆସି ଯେତେବେଳେ ସକାଳେ ଦେଖିଲେ ଏ ପଛପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି, କହିଲେ କି କଥା ଇଏ, ପୂର୍ବ ଦିଗରୁ ସିନା ସୂର୍ଯ୍ୟ ଉଦୟ ହୁଅନ୍ତି। ଦେଖିଲେ ଇଏ ପଶ୍ଚିମ, ସିଏ ହେଉଛନ୍ତି ପୂର୍ବ। ଦେଖିଲା ବେଳକୁ ଏଇ ବେଲବଉଳ କୁଞ୍ଜରେ ଚତୁର୍ଦ୍ଧା ମୂର୍ତ୍ତି, ଯେଉଁ କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନମାଳ ଶୋହେ, ଶଙ୍ଖଚକ୍ର ହସ୍ତ, ଗଦା ପଦ୍ମ ଶଙ୍ଖଚକ୍ର ଧରିକି ଭଗବାନ ଛିଡ଼ା ହେଇଛନ୍ତି। ଯେତେବେଳେ ଆଲବୁଞ୍ଜାଚାର୍ଯ୍ୟ ଦେଖିଲେ, କହିଲେ ସ୍ୱୟଂ ନାରାୟଣ, ସ୍ୱୟଂ ବ୍ରହ୍ମ ଆପଣ, ତେଣୁ ମରିବେ କ'ଣ, ଲମ୍ବ ହେଇକି ତାଙ୍କ ପାତଳେ ପଡ଼ିଲେ। କହିଲେ ପ୍ରଭୁ ଆପଣ ସ୍ୱୟଂ ହେଉଛନ୍ତି, ତେଣୁ ଆପଣଙ୍କୁ ଦର୍ଶନ ଲଭିଲି, ଆପଣ ବ୍ରହ୍ମ, ଆପଣଙ୍କୁ ପୁଣି ଜ୍ୱର ହେଇଛନ୍ତି, ଆପଣ ଅଣସରରେ ଅଛନ୍ତି। ଭଗବାନ ଶ୍ରୀ ଅଲାରନାଥ କହିଥିଲେ, ଆଲବୁନ୍ଦାଚାର୍ଯ୍ୟ ଆଜିଠାରୁ ଅଣସର ସମୟରେ ମୋତେ ଜ୍ୱର ହେବା ସମୟରେ ଯେ 15 ଦିନ ପାଇଁ ମୋ ସେବାରୁ ମୋ ଦର୍ଶନରୁ ଯେଉଁ ଭକ୍ତ ବଞ୍ଚିତ ହେବ, ସିଏ ଯଦି ବ୍ରହ୍ମଗିରି ଠାରେ ଆସି ମୋତେ ଦର୍ଶନ କରିବ, ସ୍ୱୟଂ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେବ ଏବଂ ବର୍ଷଯାକ ଶ୍ରୀକ୍ଷେତ୍ରରେ ମୋତେ ଦର୍ଶନ କରିବାର ଫଳ ସେଇ 15 ଦିନ ଭିତରେ ପ୍ରାପ୍ତ ହେବ। ତେଣୁ ଆଲବୁନ୍ଦାଚାର୍ଯ୍ୟଙ୍କ ନାମ ଅନୁସାରେ ଭଗବାନ ବ୍ରହ୍ମ ନାରାୟଣ ଚତୁର୍ଭୁଜ ନାରାୟଣଙ୍କ ନାମ ଆଲୱାରନାଥ ହେଇଛନ୍ତି। ଆଲୱାରନାଥରୁ ଆମ ଓଡ଼ିଆରେ ଅପଭ୍ରଂଶ ହେଇକି ଅଲାରନାଥ ହେଇଛନ୍ତି। ଏବଂ ଯେଉଁ ଗଡ଼ ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଥିଲେ ସେ ଆଲୱାର ପାଟନମ, ତାଙ୍କର ତ ସବୁଥିରେ ହଳନ୍ତ, ତାଙ୍କର ସବୁଥିରେ ମ ଲାଗିବ ସଂସ୍କୃତ ଉଚ୍ଚାରଣ, ତାଙ୍କର ମାଣିକ ପାଟଣମ, ଆଲୁଆର ପାଟଣମ, ସେମିତି ଆଲୁଆର ପାଟଣମ ନାମଟା କାଳକ୍ରମେ ଆଲୁଆର ପାଟଣମ ଅଲାରପୁର, ଅଲାରପୁର ନାମରେ ନାମିତ ହେଇଛନ୍ତି। ଏବଂ ଭଗବାନ ବ୍ରହ୍ମ ନାରାୟଣ ସ୍ୱୟଂ ବ୍ରହ୍ମା ସମ୍ପୂଜିତ ଠାକୁର ଅଲାରନାଥ ରୂପରେ ଭକ୍ତମାନଙ୍କୁ ଯୁଗାବ୍ଦି ଦର୍ଶନ ଦେଉଛନ୍ତି। ଏବଂ ଅଣସର ସମୟରେ ଭଗବାନ ଅଲାରନାଥଙ୍କୁ ଦର୍ଶନ ଦେଇଥିବାରୁ, ଅଲାରନାଥ ଆଲବୁନ୍ଦାଚାର୍ଯ୍ୟଙ୍କୁ ଦର୍ଶନ ଦେଇଥିବାରୁ ଆଲବୁନ୍ଦାଚାର୍ଯ୍ୟ ନାମ ଅନୁସାରେ ପ୍ରଭୁଙ୍କ ନାମ ଅଲାରନାଥ ହେଇଛନ୍ତି ଏବଂ ଶ୍ରୀକ୍ଷେତ୍ର ଦର୍ଶନର ଫଳ ସମସ୍ତେ ଅଣସର ସମୟରେ ପାଉଛନ୍ତି। ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ।